ଗୋଟିଏ ବିଦ୍ୟାଳୟରେ ଦୀର୍ଘ 31 ବର୍ଷ ଧରି ଶିକ୍ଷାଦାନ କରି ଅବସର ନେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଯାହାକି ତାଙ୍କ ଜୀବନର ଅଧା ସମୟ ଏହି ବିଦ୍ୟାଳୟର କୁନି କୁନି ପିଲାଙ୍କ ଗହଣରେ କଟିଛି। ସେ ଅତି ଛାତ୍ରବତ୍ସଳ ଓ ସ୍ନେହୀ ମଣିଷଟିଏ ହୋଇଥିବାରୁ ସେହି ଅଞ୍ଚଳରେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ବେଶ୍ ପରିଚିତ ଥିଲେ। କିନ୍ତୁ ସେ ଅବସର ଗ୍ରହଣ କରିବା ପରେ ଆଉ ସ୍କୁଲକୁ ଆସିବେ ନାହିଁ। ତେଣୁ କୁନି କୁନି ଛାତ୍ରଛାତ୍ରୀ ଅତି ଭାବବିହ୍ୱଳ ପରିବେଶରେ ତାଙ୍କୁ ବିଦ୍ୟାଳୟରୁ ବିଦାୟ ଦେଇଛନ୍ତି।
ଦୁଃଖ ତ ବହୁତ ଲାଗୁଛି। ଦିଦି ହେଉଛନ୍ତି ମାନେ ଏଇ ଗାଁର ବି ଝିଅ, ଆଉ ସିଏ ମାନେ ଆସୁଥିଲେ ସବୁଦିନ, ମାନେ ଏମିତି ଗାଡ଼ିରେ, ଗାଡ଼ି ଘୋଡ଼ାରେ ବି ଆସୁନଥିଲେ, ସେମିତି ଚାଲି ଚାଲି ସବୁଦିନ ଆସୁଥିଲେ। ମାନେ ଟାଇମ୍ ଆଗରୁ ବି ଆସୁଥିଲେ। ଆଉ କିଏ କ'ଣ କରୁଛି, ଛୁଆମାନେ ସବୁ ନେଇକି ଯାଉଥିଲେ। ଯାହା ଘରେ ଛୁଆମାନେ ପଢ଼ୁନାହାନ୍ତି ବି ରଖି ଦେଉଛନ୍ତି, କାମ କରିବା ପାଇଁ ଇଏ କରୁଛନ୍ତି, ସେ ସମସ୍ତଙ୍କୁ ବୁଝେଇକି ବି ସ୍କୁଲକୁ ପଠାଉଥିଲେ। ଏମିତି ପଢ଼ାରେ ତ ସବୁ ମାନେ ତାଙ୍କୁ ସିଏ ସାହିତ୍ୟ ପଢ଼ଉଥିଲେ, ଆମକୁ ଭଲ ପଢ଼ଉଥିଲେ ଆଉ ଭଲ ମାନେ ସବୁ ଇଏ ଶିକ୍ଷା ଦେଉଥିଲେ।
ତେବେ ଏହି ନିଆରା ବିଦାୟକାଳୀନ ସମ୍ବର୍ଦ୍ଧନା ଓ ଶୋଭାଯାତ୍ରା ଆୟୋଜନ ଜରିଆରେ ଶିକ୍ଷୟିତ୍ରୀଙ୍କ ପ୍ରତି ଶ୍ରଦ୍ଧାସୁମନ ବଢ଼ିଥିବା ଏହି ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବୁଳଙ୍ଗାଁ। ଏହି ଗ୍ରାମରେ ଥିବା ପୂର୍ବସାହି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଅବସର ନେଇଥିବା ସନ୍ଧ୍ୟାରାଣୀ ରାଉତଙ୍କୁ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଜଣାଇଛନ୍ତି ଭାବବିହ୍ୱଳ ବିଦାୟ। ଶିକ୍ଷୟିତ୍ରୀଙ୍କୁ କୁଣ୍ଢାଇ ଧରି ଛାତ୍ରଛାତ୍ରୀମାନେ କାନ୍ଦି ପକାଉଥିବା ବେଳେ ଶିକ୍ଷୟିତ୍ରୀ ମଧ୍ୟ ପିଲାମାନଙ୍କୁ ଜାବୁଡ଼ି ଧରି କାନ୍ଦୁଛନ୍ତି।
ମୋର 7 ବର୍ଷ ତାଙ୍କ ପାଖରେ ପଢ଼ିଛି 7 ବର୍ଷ, ଏବଂ ସେ ଆମକୁ ଏକ ମାଆର ସ୍ନେହ ଭଳିଆ ସର୍ବଦା ସେ ସ୍ନେହ ଭଲ ପାଇବା ଆମକୁ ଦେଇଛନ୍ତି। କିନ୍ତୁ ଆଜି ସେ ଆମର ଦୁଃଖର ବିଷୟ ଯେ ସିଏ ଆଜି ରିଟାୟାର୍ଡ଼ ନେଇ ଆମେ ତାଙ୍କୁ ଏକ ଫେରୱେଲ୍ ଆକାରରେ ଦେଉଛୁ। ବହୁତ ଦୁଃଖ ଲାଗୁଛି ମଧ୍ୟ। ଏବଂ ଏକ ମାଆଠୁ ଯେତେବେଳେ ପୁଅ ଗୋଟିଏ ବିଚ୍ଛିନ୍ନ ହୋଇଯାଏ, ଯେଇଭଳି ଦୁଃଖ, ଆମକୁ ଆଜି ସେଇଭଳି ଦୁଃଖ ଅନୁଭବ ହେଉଛି। ତଥାପି କର୍ମକ୍ଷେତ୍ରରେ ଏବଂ ଯାହା ରୀତିନୀତି ରହିଛି, ତାହା ତ ଆମକୁ ପାଳନ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ବହୁତ ମଧ୍ୟ ଦୁଃଖିତ ଅଛୁ ଟିକେ, ଏବଂ ଆଉ ଆମେ କିଛି ମଧ୍ୟ କରି ବି ପାରିବୁନି। କିନ୍ତୁ ଜଣେ ମାଆଠୁ ପୁଅ ବିଛୁଡ଼ି ଯାଉଛି, ସେଇଟା ହେଉଛି ଆମଠୁ ବେଶୀ ଆମର ଦୁଃଖ।
ତେବେ ଦୀର୍ଘ 31 ବର୍ଷ ଧରି ଗୋଟିଏ ବିଦ୍ୟାଳୟରେ ଶିକ୍ଷାଦାନ କରିବା ପରେ ତାଙ୍କର ଅବସର ସମୟରେ କୁନି କୁନି ଛାତ୍ରଛାତ୍ରୀମାନେ ଅତି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଯେଉଁଦିନ କେବେ ନ ଆସୁ ବୋଲି ଚାହୁଁଥିଲେ ଛାତ୍ରଛାତ୍ରୀ, ଆଜି ସେଦିନ ଆସି ପହଞ୍ଚି ଯାଇଛି। ସକାଳ 10ଟା ବାଜୁ ବାଜୁ ଆଉ ବିଦ୍ୟାଳୟରେ ପହଞ୍ଚିବେ ନାହିଁ ସନ୍ଧ୍ୟା ଦିଦି। କେବେ ବି ଆଉ ପଚାରିବେନି, ଆଜି କ'ଣ ଖାଇଛ ପିଲେ, କାହିଁକି କରିଛ ମନ ଦୁଃଖ, ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଆଉ କିଏ ଉପଦେଶ ଦେବ। ଏହି କଥା ସବୁ ଭାବି ଭାବି ଶିକ୍ଷୟିତ୍ରୀଙ୍କୁ କୁଣ୍ଢାଇ କାନ୍ଦି ପକାଉଛନ୍ତି ଛାତ୍ରଛାତ୍ରୀ। ପରେ ବିଦ୍ୟାଳୟରୁ 2 କିଲୋମିଟର ଦୂର ଶିକ୍ଷୟିତ୍ରୀଙ୍କ ଘର ପର୍ଯ୍ୟନ୍ତ ପିଲାମାନେ ଚାଲି ଚାଲି ଶୋଭାଯାତ୍ରା କରି ଦେଇଛନ୍ତି ଭାବବିହ୍ୱଳ ବିଦାୟ। ଖୁସିର ଧୁନରେ ବାଜା ବାଜୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଆଖିରୁ ଝରି ପଡୁଛି ଲୁହ। ତେବେ ଆଜିର ସ୍ୱାର୍ଥପର ଦୁନିଆରେ ଗୁରୁ ଶିଷ୍ୟ ସମ୍ପର୍କର ପରିଭାଷା ବଦଳି ଯାଇଛି। କିନ୍ତୁ ଏଠାକାର ଯେଭଳି ବିଦାୟକାଳୀନ ସମ୍ବର୍ଦ୍ଧନା, ତାହା ଗୁରୁ ଶିଷ୍ୟ ପରମ୍ପରାର ମୂଲ୍ୟବୋଧକୁ ଉଜ୍ଜୀବିତ କରିବା ସହିତ ଶିକ୍ଷା ପ୍ରତି ସକାରାତ୍ମକ ପରିବେଶ ତିଆରି କରିବାରେ ସହାୟକ ହେବ ନିଶ୍ଚୟ।
ବିଦ୍ୟାଳୟ ଜୀବନଟା ବହୁତ ସୁଖମୟ ଥିଲା। ଯେଉଁ ବିଦ୍ୟାଳୟରେ ମୁଁ ଥିଲି, ମୁଁ ଜଣେ ଅଭିନେତା ହିସାବରେ ଅଭିନୟ କରୁଥିଲି। କିନ୍ତୁ ଆଜି ବିଦ୍ୟାଳୟ ଅଭିନୟ ସାରି ମୁଁ ସାଂସାରିକ ଅଭିନୟରେ ପଦାର୍ପଣ କରୁଛି। ତେଣୁ ସେ ଦୁଃଖକୁ କେବେ ଲିଭେଇ ପାରିବିନି। ଏ ଦୁଃଖ ମୋର, ଏ ସ୍ମୃତି ମୋର ଚିରଦିନ ପାଇଁ ଅକ୍ଷୁଣ୍ଣ ହୋଇ ରହିବ।
ପିଲାମାନଙ୍କ କଥା କେତେ ମନେ ପଡ଼ିବ ଘରେ?
ଘରେ ତ ନିଶ୍ଚୟ ମନେ ପଡ଼ିବ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ମୁଁ ଆଉ ଅବମାନନା କରିପାରିବି ନାହିଁ। ଏଇଟା ମୋର କର୍ତ୍ତବ୍ୟ।
ଯାଉଛନ୍ତି, ପିଲାମାନଙ୍କୁ କ'ଣ ଶିକ୍ଷା ଦେବେ? ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ ଏତିକି କହିବି ଯେ ସେ ସେଇଭଳି ଜଣେ ଭଲ ମଣିଷ ହଉ ଯେ ଏକାଥରେ ସେ ଛକା ମାରିବା ପାଇଁ କେତେବେଳେ ଚିନ୍ତା କରିବେନି। ସେଇ 0ରୁ 1ରୁ ଯେମିତି ଛକା ମାରିବା ପର୍ଯ୍ୟନ୍ତ ଚେଷ୍ଟା କରିବେ ଏବଂ ଜଣେ ସୁଚରିତ୍ରବାନ ପିଲା ହେବେ। ଏତିକି ତାଙ୍କୁ ମୁଁ ମୋର ଅଭିଭାଷଣ କହୁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।